ପ୍ରାଚୀନ ପରମ୍ପରା ତଥା ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ କଟକ ଜିଲ୍ଲା ସାଲେପୁରରେ ପାଳିତ ହେଉଛି ମୁନିଷି ମେଲଣ ଆଜି 99 ବର୍ଷରେ। ଏହି ପରିପ୍ରେକ୍ଷୀରେ ଦୋଳ ଦଶମୀ ଦିନଠାରୁ ମନ୍ଦିର ଏବଂ ଭାଗବତ ଗାଦିରୁ ଚଳନ୍ତି ପ୍ରତିମାମାନଙ୍କୁ ଗ୍ରାମ ପରିକ୍ରମା କରି ଶ୍ରଦ୍ଧାଳୁ ଭକ୍ତମାନେ ବିଭୁକୃପା ପାଇବା ସହିତ ପାଳନ କରନ୍ତି ଏହି ମୁନିଷି ମେଲଣ। ପ୍ରତିବର୍ଷ ପରି ଚଳିତ ବର୍ଷ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ମୁନିଷି ମେଲଣ। ଏହି ମେଲଣ ହୋଲି ଦିନ ସନ୍ଧ୍ୟା ଆରମ୍ଭ ହୋଇ ହୋଲି ପରଦିନ ସକାଳୁ ସମାପ୍ତ ହୋଇଥାଏ। ମେଲଣ ଦେଖିବାକୁ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ହଜାର ହଜାର ଜନସମାଗମ ହୋଇଥିଲା। ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ତଥା ଭାଇଚାରା ସୃଷ୍ଟି କରିବା ପାଇଁ ଏହି ମେଲଣର ଉଦ୍ଦେଶ୍ୟ ବୋଲି କମିଟିର ସଭାପତି କହିଛନ୍ତି।
ରମେଶ ଚନ୍ଦ୍ର ନାୟକ। ଏଇଟା 99 ବର୍ଷ ପାଳନ ହେଉଛି। ସୀତାକାନ୍ତ ପଟ୍ଟନାୟକ ଯିଏ ଥିଲେ ଇନଚାର୍ଜ ଅଫିସର, ସେତେବେଳେ ଆଇଆଇସି ନଥିଲେ, ଇନଚାର୍ଜ ଅଫିସର ଥିଲେ। ସେତେବେଳେ ପୋଲିସ ବାବୁଙ୍କୁ ମୁନ୍ସି ବାବୁ ଡାକନ୍ତି, ମୁନ୍ସି ବାବୁ ଡାକନ୍ତି। ସେତିକିବେଳେ ସେ ଗୋଟେ ତାଙ୍କର ମାନସିକ କଲେ ଯେ ମୁଁ କେମିତି ଗୋଟେ ପୁତ୍ର ସନ୍ତାନ ହବ ମୋର, ଯଦି ହବ ମୁଁ ଏଠି ମୁନ୍ସି ମେଳଣ କରେଇବି। ଜମିଦାରଙ୍କ ସାଙ୍ଗରେ ଏଠି ଦୈତାରୀ ମଲ୍ଲ ଥିଲେ, ଜମିଦାର ଥିଲେ। ଦୈତାରୀ ମଲ୍ଲ ହେଉଛନ୍ତି ଏ ଯୋଉ ଗାଦି ବିମାନ ଆସିଲା ତାଙ୍କରି ବିମାନ। ତେଣୁ ସେଇ ବିମାନ ପାଖରେ ଏଠି ରାଜନ ଭୂୟାଁ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ। ସେତେବେଳେ ମିଶିକିରି ଜନସାଧାରଣ ଏବଂ ପୋଲିସ କୋଅପରେସନରେ ମେଳଣ ହେଲା। ତାଙ୍କର ମାନସିକ ମୁନ୍ସି ବାବୁ ହିଁ ଆରମ୍ଭ କଲେ, ତାଙ୍କ ନାଁରେ ହେଲା, କିନ୍ତୁ ପବ୍ଲିକ ଆଉ ପୋଲିସ ବାବୁ ଏମାନଙ୍କର ସମ୍ମିଶ୍ରଣରେ ଏ ମେଳଣ ଚାଲିଛି ଆଜି ଯାକେ। 8 ବର୍ଷ ହେଲାଣି ଏ ମେଳଣ ସେଇଭଳି ଚାଲିଛି। ଆଗରୁ ଅନେକ ବିମାନ ଆସୁଥିଲେ, ଏବେ ଟିକେ କମିଯାଇଛି, ତଥାପି 15ଟି ବିମାନ ଆସୁଥିଲେ, 33ଟା ବିମାନ ଆସୁଥିଲେ, ଏବେ 15ଟି ବିମାନ ଆସୁଛନ୍ତି। କମିବା କାରଣ ଯେଉଁମାନେ କରୁଥିଲେ ସେ ପ୍ରଥମ ଅମଳରୁ ସେ ପୁରୋଧାମାନେ ଚାଲିଗଲେଣି। କିନ୍ତୁ କଥା ସମସ୍ୟା ଘେରରେ ମେଳଣ ହେଉଛି, କାରଣ ପୋଲିସ ବାବୁ ଯୋଉ ଚାନ୍ଦା ଆଦାୟ କରିବାକୁ ଗଲେ ପୋଲିସ ବାବୁଙ୍କ ନାଁରେ ଆସିବ କ୍ଲେମ୍, ପବ୍ଲିକ କଲେ ଜୁଲମ କରିବେ। ତେଣୁ ଏଠି ଯଦି ସରକାର ସ୍ତରରେ ହୁଅନ୍ତା, ଏଟାକୁ ସ୍ଥାୟୀ ଭାବରେ ରହନ୍ତା, ସାରା ଜୀବନ ପାଇଁ ରହନ୍ତା, ଏ ମେଳଣ ଦୀର୍ଘସ୍ଥାୟୀ ନାହିଁ କରିବ। ତେଣୁ ପ୍ରଶାସନର ସାହାଯ୍ୟ ଆହୁରି କରିବ ଏବଂ ଏଠି ଜନସାଧାରଣ ଯେତିକି ରହୁଛନ୍ତି ତାର 10 50 ଗୁଣା ଜନସାଧାରଣ ଆସିବେ। ମୋ ନାଁ ରାମଚନ୍ଦ୍ର ଜେନା, ମୁଁ ମଣ୍ଡପର ସଭାପତି। ଆଉ ଏ ମୁନ୍ସି ମେଳା ଆମର 1926 ମସିହାରୁ ଆରମ୍ଭ ହୋଇଥିଲା। ଆକୁ ସୀତାକାନ୍ତ ପଟ୍ଟନାୟକ ସେତେବେଳେ ଯିଏ ମୁନ୍ସି ଥିଲେ, ସିଏ ଆକୁ ଆରମ୍ଭ କରି ଯାଇଛନ୍ତି। ତାଙ୍କ ନାଁ ଅନୁସାରେ ହେଇଛି। ମୁନ୍ସି ସେତେବେଳେ ଯିଏ ଆଇଆଇସି ରହୁଥିଲେ ତାକୁ ମୁନ୍ସି କହୁଥିଲେ, ତେଣୁକରି ତାଙ୍କରି ନାଁ ଅନୁସାରେ ମୁନ୍ସି ମେଳଣ ହେଇଛି। 99 ବର୍ଷ ଚାଲିଲା ଇଏ। ତାକୁ ଥାନା ସମସ୍ତ ଦାୟିତ୍ୱ ହେଉଛି ଥାନା। ଥାନା ଆକୁ ଆରମ୍ଭ କରେ, 15 ଖଣ୍ଡ ବିମାନ ଆସନ୍ତି।
ମୁଁ ଯେବେ ଜଏନ୍ କଲି, ସେତେବେଳେ ମୁଁ ଜାଣିଲି ମୁନ୍ସି ମେଲନ ଗୋଟେ କିଛି ଦିନ ପରେ ହବ। ତ ମୁନ୍ସି ମେଲନ ବିଷୟରେ ମୁଁ ଏତେ କିଛି ଜାଣିନଥିଲି, କିନ୍ତୁ ଜନସାଧାରଣଙ୍କ ଏବଂ ମୁନ୍ସି ମେଲନର ଯେଉଁମାନେ ଥିଲେ, ଗୋଟେ ଗୋଟେ ସମ୍ମୁଖରେ ଥିଲେ, ସେଇ ଆଜି ମୁଁ ଏଇ ମେଳନରେ ନିଜେ ଜାଣିପାରୁଛି ଯେ ଏଇଟା ଗୋଟେ ଭ୍ରାତୃଭାବଟା ବଢ଼ାଇବା ପାଇଁ, ଜନତା ଓ ପବ୍ଲିକ ପୋଲିସ ଭିତରେ ସମନ୍ୱୟ ରଖିବା ପାଇଁ ଏବଂ ମେଳନ କରାଯାଉଅଛି। ମେଳନ କିଛି ନାହିଁ, ଯାହାକି କିଛି ବି ପ୍ରୋବ୍ଲେମ ହେଇଛି, ଲୋକମାନେ ନିଜେ ନିଜେ ମେଳନ ଆଣିଥାନ୍ତି, ଦୋଳ ବସେଇଥାନ୍ତି ଆଉ ତାପରେ ମଧ୍ୟ ମୁନ୍ସି ମେଳନରେ ବନଉଛି ଆରାମସେ ଆମେ ଆଜି ସମ୍ପାଦନ କରିପାରିବୁ। ତ ମୁନ୍ସି ମେଳନ ଆମର ପୂର୍ବ ପରିଚିତ 1926 ମସିହା ଜଣେ ଆମର ଥାନାର ମୁନ୍ସି ଥିଲା ସୀତାକାନ୍ତ ପଟ୍ଟନାୟକ, ଯାହାର କି ଛୁଆ ଥିଲା। ତ ସେ ମାନସିକ ରଖିଥିଲେ ମୋର ପିଲା ଛୁଆ ହେବେ ତ ମୁଁ ଏଠି ଗୋଟେ ମେଳନ କରିବି। ତ ସେ ପରମ୍ପରାର ଚାଲିଅଛି, ଯାହା ପ୍ରତି ଜନସାଧାରଣ ମଧ୍ୟ ଆଗ୍ରହର ସହିତ ତାକୁ ଆଦରି ନେଇଥାନ୍ତି ଏବଂ ସେଇ ପରମ୍ପରାରେ ଆଜି ଆସିକି 99 ବର୍ଷରେ ପହଞ୍ଚିଲାଣି। ତ ଭଗବାନଙ୍କ ଆଶୀର୍ବାଦରୁ, ଆନନ୍ଦଙ୍କ ଆଶୀର୍ବାଦ ଦ୍ୱାରା ଆଜି ଆମେ ସେଇଟାକୁ ଅତି ଆନନ୍ଦର ସହିତ ଏବଂ କୌଣସି ପ୍ରକାର କିଛି ଅଘଟଣ ନ ଘଟେ ଭଲ ଭାବରେ ଆଜି ସମାପ୍ତ କରିପାରିବୁ। ସେଥିପାଇଁ ମୁଁ ସମସ୍ତ ସାଲେପୁରବାସୀ ଏବଂ ପାଖରେ ବସିଥିବା ମୋର ଅଙ୍ଗଜନମାନଙ୍କର ଭାଇ ଭଉଣୀ ସମସ୍ତଙ୍କ ପାଖରେ ଚିରଋଣୀ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।